ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଉ କିଛି ଦିନ ପରେ ଆସିଯିବ ନୂଆ ବର୍ଷ। 2020 ବର୍ଷ ଆପଣଙ୍କ ପାଇଁ କିପରି ରହିବ ଜାଣିବାକୁ ଯଦି ଚାହୁଁଛନ୍ତି, ନୂଆ ବର୍ଷରେ କେଉଁ ସାମଗ୍ରୀ ଆପଣଙ୍କ ଲାଭଦାୟକ ହେବ, କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ହେବ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଆପଣଙ୍କର ମେଷ ରାଶି ହୋଇଥିବ, 2020ରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଲାଲ ରଙ୍ଗ ଶୁଭ ହେବ। ଏହି ରଙ୍ଗର ବସ୍ତ୍ର ବା ସାମଗ୍ରୀ ଆପଣଙ୍କୁ ଲାଭ ଦେବ। ଆଗାମୀ ବର୍ଷରେ ଏହି ରଙ୍ଗ ଆପଣଙ୍କୁ ଭଲ ସଂକେତ ଦେବ। ମେଷ ରାଶିର ଭାଗ୍ୟ ପ୍ରତିଶତ 85% ରହିବ। ଏହି ବର୍ଷ ଆପଣଙ୍କ ଭାଗ୍ୟ ପାଇଁ ଚମତ୍କାର ଆଣିଦେବ। ଯଦି ବୃଷ ରାଶି ହୋଇଥିବ, ବୃଷ ରାଶି ପାଇଁ ଧଳା ରଙ୍ଗ ଅତ୍ୟନ୍ତ ଶୁଭ। ଏହି ରଙ୍ଗ ଆପଣଙ୍କ ଜୀବନରେ ଶାନ୍ତି, ସଫଳତାର ପ୍ରତୀକ ହେବ। ଏହି ରାଶିର ଭାଗ୍ୟ ପ୍ରତିଶତ 65% ହେବ। ଆଗାମୀ ବର୍ଷ ଆପଣଙ୍କ ପାଇଁ ସାମାନ୍ୟରୁ ଟିକିଏ ଭଲ ରହିବ। ମିଥୁନ ରାଶି ବ୍ୟକ୍ତି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସବୁଜ ରଙ୍ଗ ଶୁଭ ହେବ। ସବୁଜ ରଙ୍ଗ ଆପଣଙ୍କ ଜୀବନରେ ଖୁସି ଆଣିବା ସହ ଅସମ୍ପୂର୍ଣ୍ଣ କାମକୁ ସହଜରେ ଶେଷ କରିବ। ଆପଣଙ୍କ ଭାଗ୍ୟ ପ୍ରତିଶତ 70% ରହିବ। କର୍କଟ ରାଶି ବ୍ୟକ୍ତି। କର୍କଟ ରାଶି ଲୋକଙ୍କ ପାଇଁ ବାଇଗଣୀ ରଙ୍ଗ ଶୁଭ ହେବ। ବାଇଗଣ ରଙ୍ଗ ଦ୍ୱାରା ଆପଣଙ୍କ ରୋଗ, କଷ୍ଟ ଆଦି ଏହି ବର୍ଷ ଦୂର ହେବ। ଏହି ରଙ୍ଗ ବର୍ଷ ସାରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଭାଗ୍ୟ ପ୍ରତିଶତ 75% ରହିବ। ସିଂହ ରାଶି ବ୍ୟକ୍ତି। ସିଂହ ରାଶି ଲୋକଙ୍କ ପାଇଁ ଗୋଲାପୀ ରଙ୍ଗ ବେଶ ଶୁଭ। ଏହି ରଙ୍ଗ ଆପଣଙ୍କ ଜୀବନରେ ପ୍ରେମର ରଙ୍ଗ ଭରିଦେବ। ଆପଣ ଏହି ରଙ୍ଗର ଓଢ଼ଣୀ, ପର୍ସ, ବ୍ରେସଲେଟ୍ ବ୍ୟବହାର କରିପାରିବେ। ଆପଣଙ୍କ ଭାଗ୍ୟ ପ୍ରତିଶତ 70% ରହିବ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଲାଇଟ୍ ଗ୍ରୀନ୍ ମାନେ ହାଲକା ସବୁଜ ରଙ୍ଗ ଶୁଭ ଅଟେ। ଏହି ରଙ୍ଗ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରିବ। ଆପଣଙ୍କ ଭାଗ୍ୟ ପ୍ରତିଶତ 75 ହେବ। ତୁଳା ରାଶି ବ୍ୟକ୍ତି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ କ୍ରିମ୍ ରଙ୍ଗ ବେଶ ଶୁଭଦାୟକ ହେବ ଏହି ବର୍ଷ। ଏହି ରଙ୍ଗ ଆପଣଙ୍କ ଅର୍ଥନୈତିକ ସ୍ଥିତିକୁ ସଜାଡ଼ିବାକୁ ସାହାଯ୍ୟ କରିବ। ଏହି ରଙ୍ଗର କିଛି ବି ଛୋଟ ସାମଗ୍ରୀ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ଭାଗ୍ୟ ପ୍ରତିଶତ 60% ବଢ଼ିଯିବ। ବିଛା ରାଶି ବ୍ୟକ୍ତି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2020ରେ କମଳା ରଙ୍ଗ ଅତ୍ୟନ୍ତ ଶୁଭଦାୟକ। ଏହି ରଙ୍ଗର ଫଳ, ପରିବା ଖାଇବା ଦ୍ୱାରା ବର୍ଷସାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହି ରଙ୍ଗରେ ଆପଣ ନିଜ ଘରକୁ ରଙ୍ଗ ଦେଇପାରିବେ। ଆପଣଙ୍କ ଭାଗ୍ୟ ପ୍ରତିଶତ 80% ରହିବ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ହଳଦିଆ ରଙ୍ଗ ଶୁଭ ହେବ। ଏହି ରଙ୍ଗର ପର୍ସ ବା ବସ୍ତ୍ର ଦ୍ୱାରା ଆପଣଙ୍କୁ ଶୁଭ ଖବର ମିଳିବ। ଚାହିଁଲେ ଆପଣ ଏହି ରଙ୍ଗର ବସ୍ତ୍ରଦାନ ଦେଇପାରିବେ। ଏହି ରଙ୍ଗ ଆପଣଙ୍କୁ ଚାକିରି, ବ୍ୟବସାୟରେ ସଫଳତା ଆଣିବ। ଆପଣଙ୍କ ଭାଗ୍ୟ ପ୍ରତିଶତ 70% ହେବ। ମକର ରାଶି ବ୍ୟକ୍ତି। ମକର ରାଶି ବ୍ୟକ୍ତିଙ୍କ ପାଇଁ ସବୁଜ ରଙ୍ଗ ଶୁଭ ହେବ। ଘରେ ସବୁଜ ରଙ୍ଗର ସାମଗ୍ରୀ ରଖିବା ଦ୍ୱାରା ସର୍ବଦା ସୁଖ ଶାନ୍ତି ମାହୋଲ ରହିବ। ଆପଣଙ୍କ ଭାଗ୍ୟ ପ୍ରତିଶତ 65 ହେବ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶିର ବ୍ୟକ୍ତି ପାଇଁ ନୀଳ ରଙ୍ଗ ଶୁଭ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମନ ଶାନ୍ତ ରହିବା ସହ ମାନସିକ ଅବସାଦ ଦୂର ହେବ। ଆପଣଙ୍କ ଭାଗ୍ୟ ପ୍ରତିଶତ 70% ରହିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ସୁନା ରଙ୍ଗ ଶୁଭ ହେବ। 2020ରେ ହାତ ବା ବେକରେ କିଛି ସୁନା ଅଳଙ୍କାର ପିନ୍ଧିବା ଦ୍ୱାରା ଲାଭଦାୟକ ହେବ। ଆପଣଙ୍କ ଭାଗ୍ୟ ପ୍ରତିଶତ 75% ରହିବ। ତ ଜାଣିଲେ ଏଥର ନୂଆ ବର୍ଷରେ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ, ରାଶି ଅନୁସାରେ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।